ବାବୁସାନଙ୍କ ଦୁଃଖ ସହିପାରିଲେନି ସୁପରଷ୍ଟାର ଅନୁଭବ ମହାନ୍ତି। ଦିଲ୍ଲୀର ମେଦାନ୍ତ ହସ୍ପିଟାଲକୁ ଧାଇଁ ଯାଇ ବାବୁସାନଙ୍କୁ ଦେଖା କଲେ ଅନୁଭବ, ଆଉ ପଚାରି ବୁଝିଲେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଉତ୍ତମ ମହାନ୍ତି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇଛନ୍ତି, ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଦିଲ୍ଲୀ ସ୍ଥିତ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି ଡାକ୍ତର ସ୍ମୃତିରଞ୍ଜନ ମିଶ୍ରଙ୍କ ସହିତ ତାଙ୍କର ଏକ ସ୍ପେଶାଲ ଟିମ୍। ପୂର୍ବରୁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇ ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହାପରେ ବିରୋଧୀ ଦଳ ନେତା ନବୀନ ମଧ୍ୟ ଭିଡିଓ କଲ୍ କରି ବାବୁସାନଙ୍କ ସହିତ କଥା ହୋଇଥିଲେ ଓ ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ବାବୁସାନଙ୍କ କହିବା ଅନୁସାରେ ଉତ୍ତମ ଏବେ ଭେଣ୍ଟିଲେଟରରେ ଅଛନ୍ତି, ମାତ୍ର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଏ ସମୟରେ ବାବୁସାନଙ୍କ ଦୁଃଖ ସହି ନପାରି ଧାଇଁ ଆସିଛନ୍ତି ଅନୁଭବ ମହାନ୍ତି, ଆଉ ବାବୁସାନଙ୍କୁ ସାନ୍ତ୍ୱନା ଦେବା ସହିତ ସେ ସବୁବେଳେ ତାଙ୍କ ସହିତ ରହିବେ ବୋଲି କଥା ଦେଇଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।